ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସକାଳ 8ଟାରୁ 10ଟା ଯାଏଁ ହେଲା ଏକ୍ଜାମ। ଗତ 10 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ପରେ ଏବେ ରେଜଲ୍ଟକୁ ଅପେକ୍ଷା। ଅମୃତପାଲକୁ ଧରିବାକୁ ପଞ୍ଜାବ ପୋଲିସର ସର୍ଚ୍ଚ ଅପରେସନ। ଆତ୍ମସମର୍ପଣ କଲେ ଅମୃତପାଲ ଦାଦା ଓ ଡ୍ରାଇଭର। ଚାରି ସହଯୋଗୀଙ୍କ ବିରୋଧରେ ଲାଗିଲା ଏନ୍ଏସ୍ଏ। ସେପଟେ ବ୍ରିଟେନ ଭାରତୀୟ ଦୂତାବାସରେ ଖଲିସ୍ତାନୀ ସମର୍ଥକଙ୍କ ତ୍ରିରଙ୍ଗାକୁ ଅପମାନ ପ୍ରସଙ୍ଗରେ ୟୁକେ ରାଷ୍ଟ୍ରଦୂତଙ୍କୁ ଏମ୍ଇଏର ନୋଟିସ୍। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର। ଦୁଇଦିନିଆ ଗସ୍ତ ଭିତରେ ଭାରତ ଜାପାନ ମଧ୍ୟରେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟରେ ଆଉ 2 ଦିନ ରହିପାରେ ପଶ୍ଚିମା ଝଡ଼ର ପ୍ରଭାବ। ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ଓ ମୟୂରଭଞ୍ଜରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷା। ଏପଟେ ଭିଜିଲା ରାଜଧାନୀ। ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ ଚାଲିଛି ପ୍ରସ୍ତୁତି। ଘରୁ ହୋଟେଲ ଯାଏଁ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ। ବିଦେଶରେ ବି ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ କରିବେ ଦୈତାପତି ସେବକ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଶ୍ରୀପର ସୁରକ୍ଷା ଲାଗି ହୋଇଥାଏ ଖସାପଡ଼ା ନୀତି। ଏବଂ ବିଶ୍ୱ ଘରଚଟିଆ ଦିବସ। ପରିବେଶ ପରିବର୍ତ୍ତନ ଓ ସହରୀକରଣ ଯୋଗୁଁ ଲୋପ ପାଉଥିବା ଘରଚଟିଆଙ୍କ ସୁରକ୍ଷା ପାଇଁ କରାଯାଉଛି ସଚେତନତା। ଘରଚଟିଆଙ୍କ ପାଇଁ ଜନବସତିରେ କୃତ୍ରିମ ଘର ବ୍ୟବସ୍ଥା କରିବାକୁ ଆହ୍ୱାନ।